ଓଡ଼ିଶା ସରକାରଙ୍କ ଲୋକ କଲ୍ୟାଣକାରୀ ଯୋଜନା ସାରା ରାଜ୍ୟରେ ଜନାଭିମୁଖୀ ଭାବେ ଚାଲିଥିବା ବେଳେ ମହିଳା ସଶକ୍ତିକରଣର ପଦକ୍ଷେପ ମହିଳାମାନଙ୍କ ପାଇଁ ବରଦାନ ସଦୃଶ ଅଟେ। ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କେଫେ ସ୍ଥାପନ, ମହିଳାମାନଙ୍କ ମାଧ୍ୟମରେ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ଲୋକଙ୍କ ବେଶ୍ ପ୍ରିୟ ଭାଜନ ହୋଇଥିବା ବେଳେ ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଝାରବନ୍ଧ ବ୍ଲକରେ ମଧ୍ୟ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ଝାରବନ୍ଧ ଦୁର୍ଗାପୂଜା ମଣ୍ଡପ ପାଖରେ ମିଶନ ଶକ୍ତି କେଫେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ବର୍ଷା ସିଂ ବରିହା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବ୍ଲକ ଚେୟାରମ୍ୟାନ୍ ଲିପ୍ସା ପ୍ରଧାନ, ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ସିଡିପିଓ ସନ୍ଧ୍ୟାରାଣୀ ନେପାକ, ସରପଞ୍ଚ ଚନାବୁଟୁ ବଞ୍ଜାରା, ବିଜେଡି ବ୍ଲକ ସଭାପତି ଯତୀନ୍ଦ୍ର ହାତୀ, ନାୟବ ସରପଞ୍ଚ ବୀଣା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ ମରେଇ ପ୍ରମୁଖ ଉପସ୍ଥିତ ଥିଲେ। ମିଶନ ଶକ୍ତି ତଥା ବିଭାଗୀୟ ଅଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ବିଧାୟିକା ବର୍ଷା ସିଂ ବରିହା ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ମିଶନ ଶକ୍ତି କେଫେର ପ୍ରସ୍ତୁତ ଖାଦ୍ୟ ଖାଇଥିଲେ। ଏମ୍ବିକେ ସୌଦାମିନୀ ବାଗ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିପିଏମ୍ ସତ୍ୟ କୁମ୍ଭାର ପରିଚାଳନା କରିଥିଲେ। ଶେଷରେ ବିପିସି ରବିଶଙ୍କର ନାୟକ ଧନ୍ୟବାଦ ଦେଇଥିଲେ। ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନରେ ଉପସ୍ଥିତ ଆମର BDO sir, chairman madam, CDO madam, ଆମର ବିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତଙ୍କୁ ମୋ ନମସ୍କାର। ଆମର ସରପଞ୍ଚ ଆଜ୍ଞା ଯତୀନ ଦାଦା, ସୁଶୀଲ ମଲେଇ, ସମସ୍ତଙ୍କୁ ମୋ ନମସ୍କାର। ସାମ୍ନାରେ ବସିଥିବା ମା ଭଉଣୀମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ପହଲା ତ ଏ କ୍ୟାଫେଟା ବହୁତ ଲେଟ୍ରେ ହେଇଛେ। ଅଲରେଡ଼ି ସେ ପଦମପୁର ଆଉ ପାଇକମାଲର ସେ କ୍ୟାଫେ ଆକ୍ଚୁଆଲି 6-6 ମାସ ଆଗରୁ ଉଦ୍ଘାଟନ ହେଇଯାଇଥିଲା, ବଟ୍ ରାଇଟ୍ now ଏହାନି ଆମେ କହସନ୍ ନା, ଦେର ଆଏ ଦୁରୁସ୍ତ ଆଏ, ଲେଟ୍ରେ ହେଲା, ଲେକିନ୍ ବହୁତ ଭଲସେ ହେଇଛେ, ଯେନ୍ଟା ବହୁତ ଖୁସ ଲାଗୁଛେ ଦେଖିକିନା। ଇନକେ ଆସିକିନା ବି ବହୁତ ଭଲ ଲାଗୁଛେ ଓ ଲୋକେସନ୍ ବି ବହୁତ ଭଲ ଅଛି। ଏଇଟା ଗୋଟେ ଓଡ଼ିଶା ସରକାରର ଗୋଟେ ପଦକ୍ଷେପ ଯେନ୍ଥିରେ ମା ମାନେ ଆଗକେ ଆସିକିନା କେନ୍ତା କରି ତାଙ୍କର ଡେ ଟୁ ଡେ ଲାଇଫରେ ଯେନ୍ଟା ୟୁଜ୍ କରୁଛନ୍, ସମସ୍ତେ ଘରେ ରାନ୍ଧସନ୍, ଆସିକିନା ମିଶନ ଶକ୍ତିରେ ବି ଆପଣମାନେ ହେଇଟା ଏକା କରବେ। ଫରକ ଏଇଟା କି ଆମେ ଘରର ଲୋକେ ଖାଇବାର୍ ଲାଗି ଦେସୁ, ଇନୁ ଆମେ ମାନେ ଆସି ବାହାରର ଲୋକେ ଖାଇବାର୍ ଲାଗି ଦେମା ଆଉ ସେଥିରୁ ଆମେ ଦୁଇ ପଇସା କମେଇ ପାରମା। ଏଇଟା ତାଙ୍କର ମେନ୍ ଭିଜନ ଏ। ଇତାର ଆଗରୁ ଆମେ ଛେଲି କ୍ଲଷ୍ଟର ଗୋଟେ ସ୍ଥାପନ ହେଲା ଗଠୁଗୁଡ଼ା ଜିପିରେ, ହାନି ଆମେ ମାନେ ସବୁ ସେଇ ଜାଗାରୁ ଏକା ଆସିଛୁ। ତ ସେନୁ ବି ଆମେ ହେଇଟା ଏକା ତାଙ୍କୁ କୁହାଗଲା କି ତାଙ୍କ ଡେ ଟୁ ଡେ ଲାଇଫରେ ପ୍ରତିଦିନ ଯେନ୍ଟା ସେମାନେ କରୁଛନ୍, ସେଇ ଜିନିଷ ଏକା ଓଡ଼ିଶା ସରକାର ଆପଣଙ୍କୁ ଯୋଗେଇ ଦଉଛନ୍। ସେଇ ଜିନିଷ କେନ୍ତା କରି ଆପଣମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେଟା ତାଙ୍କର ପ୍ରଚେଷ୍ଟା ଏ। କହିଲେ କି ଆପଣଙ୍କୁ ଏକ୍ସଟ୍ରା କିଛି କରବାର୍ ଲାଗି ନା ପଡ଼େ, ଲେକିନ୍ ଏଇ ଜାଗାରେ ଗୋଟେ ଜିନିଷ କରବାର୍ ଲାଗି ପଡ଼ବା, ଆପଣଙ୍କର ମେହନତ ଓ ଡେଡିକେସନ୍। ଆପଣମାନେ ବିନା ମେହନତ ଡେଡିକେସନରେ ଆପଣମାନେ କେବେ କିଛି ନା କରିପାରନ୍। ତ ଆପଣମାନେ ଏ ଜାଗାରେ ଆପଣଙ୍କୁ ବିଶ୍ୱାସ କରିକିନା ଗୋଟେ କ୍ୟାଫେଟେ ଦିଆଯାଉଛି, ଆପଣଙ୍କର ବିଏଲ୍ଏଫ୍ ଅଛନ୍, ତାଙ୍କୁ ଚଲାବାର୍ ଲାଗି ଦିଆଯାଇଛି। ତ ଆପଣକେ ମାନକେ ଏଇ ଜାଗାରେ ଅନୁରୋଧ କରିମି କି କେନ୍ତା କରି ଏଇ ଜାଗାରେ ଆସିକିନା ସମସ୍ତେ ସୁସ୍ୱାଦୁ ଖାଦ୍ୟ ପାଇପାରିବେ, ସେଟା ଆପଣଙ୍କର ମାନଙ୍କର ହାତରେ ରହିଲା। କାହିଁକି କି ଆମେ ମାନେ ଯେ ପାଇକମାଲ, ପଦମପୁର ଯାଉଛୁ, ସେନୁ ଖାଉଛୁ କ୍ୟାଫେ ମାନକେ, ତାଙ୍କର ବହୁତ ଭଲ ଖାନା ଦଉଛନ୍। ଆପଣମାନେ ବି ଭିଜିଟ୍ କରିଥିବେ, ଦେଖିଥିବେ ସେ ଜାଗାରେ। ତ କେନ୍ତା କରି ଆମେ ପଛୁଆ ଅଞ୍ଚଳ କହୁଛନ୍ ସମସ୍ତେ ଝାରବନ୍ଦ କି, ବଟ୍ ମୁଇଁ ଜାଣିଛେ କି ଇ ଜାଗା ମତେ ଯେତ୍କି ଭଲ ଲାଗ୍ସି, ନିଜର ଲାଗ୍ସି। କେନ୍ତା କରି ଆମେ ମାନେ ସେଟାକେ ପଦମପୁର ପାଇକମାଲୁ ଆଗକେ ବଢ଼େଇକିନା ନେଇକିନା ଯିମା, ସେଟା ଆପଣଙ୍କର ମାନଙ୍କର ହାତରେ ରହିଲା, ଆପଣଙ୍କର ମାନଙ୍କର ଦାୟିତ୍ୱରେ ରହିଲା। ୟାନି ବିଭାଗୀୟ ଅଧିକାରୀ ମାନେ ବି ଅଛନ୍, ତାଙ୍କୁ ବି ଏତ୍କି କହିମି କି ଆପଣମାନେ ତାଙ୍କର ଯାଣା ବି ସୁବିଧା ଅସୁବିଧା ରହୁଛେ, ଆପଣମାନେ ସେଟା ସଲ୍ଭ ନାଇଁ କରିପାରିଲେ ଆପଣମାନେ ମତେ କହିବେ, ଆମେ ବହୁତ ଆଗକେ ଯିମା।